ଦମନ, ଦମନ, ଦମନ। ତ ଗାଇସ୍, ଦମନର ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ନେଇକି ଆସିଛି। ହଁ ଗାଇସ୍, ବହୁତ ବଢ଼ିଆ ଗୋଟେ ଖୁସି ଖବରଟେ ନେଇକି ଆସିଛି। ତ ଗାଇସ୍, ଦମନର ମେକର ଡାଇରେକ୍ଟର ବିଶାଲ ମୌର୍ୟା ଏବଂ ଦେବୀ ପ୍ରସାଦ ଲେଙ୍କା ଆଗରେ ଡିସାଇଡ୍ କରିଥିଲେ ମୁମ୍ବାଇରେ ଯାଇକି ତାଙ୍କର ମୁଭିକୁ, ଦମନ ମୁଭିକୁ ହିନ୍ଦୀରେ ଡବ୍ କରିବାକୁ। ବାବୁସାନ ମହାନ୍ତି ଭାଇ ଆଗା ନିଜେ ଡବ୍ କରିବେ ବୋଲି କହୁଥିଲେ। କିନ୍ତୁ ଭାଇମାନେ, ଅଫିସିଆଲ ନ୍ୟୁଜ୍ଟେ ଗୋଟେ ବାହାରିକି ଆସିଛି, ନିଜେ ସଂକେତ ମାତ୍ରେ ଏବେ ଡବ୍ କରିବେ। ହଁ ଭାଇମାନେ, ସଂକେତ ମାତ୍ରେକୁ କିଏ ଚିହ୍ନି ନାହାନ୍ତି? ସମସ୍ତେ ଚିହ୍ନିଛନ୍ତି, ହେଲା ତ? ସଂକେତ ମାତ୍ରେ ନିକି ଯେଉଁ ମୁଭିରେ ଥରେ ନିକି ନିଜ ଭଏସ୍ ଦେଇଦେଲା, ସେ ମୁଭିଟା ପୁରା ବ୍ଲକ୍ ବାଷ୍ଟର ହେଇଗଲା ଭାଇମାନେ। ହଁ ଭାଇମାନେ, ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତାପରେ ମହେଶ ବାବୁ, ପ୍ରାୟ ସେମିତି ଅନେକ ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କର ମୁଭିରେ ସେ ନିକି ଭଏସ୍ ଦେଇଛନ୍ତି। ହଁ ଭାଇମାନେ, ଭଏସ୍ ଦେଇଛନ୍ତି। ତାରପରେ ସେ ମୁଭି ପୁରା ବ୍ଲକ୍ ବାଷ୍ଟର ସୁପର ହିଟ୍ ହେଇଛି। ତ ଭାଇମାନେ, ତମେ ନିକି ଅନ୍ଦାଜ ଲଗେଇ ଦିଅ, ଯଦି ସଂକେତ ମାତ୍ରେ ସାର୍ ଯଦି ଆମର ଦମନ ମୁଭି ବାବୁସାନ ଭାଇଙ୍କ ଯଦି ଭଏସ୍ ଦେଇଦେଲେ ତ କ'ଣ ହେଇଯିବ ଭାଇମାନେ, ଟିକେ ଭାବି ଦେଖ, ଅନ୍ଦାଜ ଟିକେ ଲଗେଇ ଦେଖ। ତ ଭାଇମାନେ, ବହୁତ ବଢ଼ିଆ ଖୁସି ଖବର, ହେଲା ତ? ଅଫିସିଆଲ ନ୍ୟୁଜ୍ ଏଇଟା, ଫେକ୍ ଜିନିଷ କହୁନି, ହେଲା ତ? ରିଆଲିଟି କହୁଛି। ତ ଭାଇମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦମନ ମୁଭିର ଅପଡେଟ୍ ଗୁଡ଼ାକ ସବୁ ପାଉଥିବେ, ଅଲିଉଡ଼, ବଲିଉଡ଼, ଟଲିଉଡ଼ର ସବୁ କିଛି ଅପଡେଟ୍ ସବୁ ଦେଉଥିବେ ଆପଣମାନଙ୍କୁ। ତ ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଜୟ ହିନ୍ଦ, ଭାରତ ମାତା କି ଜୟ।